ନମସ୍କାର, ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଣ୍ଡାରୀପୋଖରୀ ଥାନା ଅଧୀନ ବିଭିନ୍ନ ଗ୍ରାମ୍ୟ ବଜାରଗୁଡ଼ିକରେ ଏବେ ଅବାଧ ନିଶା କାରବାର ବୃଦ୍ଧି ପାଉଛି।
ମଞ୍ଜୁରୀ ରୋଡ ଠାରୁ ଆରମ୍ଭ କରି ମଣିନାଥପୁର ଯାଏଁ ବିଭିନ୍ନ ସ୍ଥାନରେ ଦେଶୀ ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ ଓ ବ୍ରାଉନସୁଗାର କାରବାର ହେଉଥିବା ବାରମ୍ବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ।
ପଡ଼ୋଶୀ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ଏହା ଚେର ଲମ୍ବିଛି। ତେବେ ତୁରନ୍ତ ଭଣ୍ଡାରୀପୋଖରୀ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହା ଉପରେ ରୋକ ଲଗାଇବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି।
ଭଣ୍ଡାରୀପୋଖରୀ ବ୍ଲକ ସାଂସାସନ ପଞ୍ଚାୟତ ତେନ୍ତୁଳି ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ଜଗନ୍ନାଥ ମାଝୀଙ୍କ ଘରେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଚାକିରି କରାଇଦେବାର ଲୋଭ ଦେଖାଇ ବନ୍ତ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ବେକାର ଯୁବକଙ୍କଠାରୁ ଟଙ୍କା ହଡପ ଅଭିଯୋଗରେ ଦୁଇ ଗିରଫ।
ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆର୍ପିଏଫ୍ରେ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଦୁଇଟି କିସ୍ତିରେ ନଗଦ 1,30,000 ଟଙ୍କା ନେଇଥିଲେ।
ସୋରବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଆଗରେ ଶ୍ରମିକଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୂଜା ବୋନସ ସହିତ ବିଭିନ୍ନ ଦାବି ପୂରଣ ନହେଲେ 18 ତାରିଖରୁ ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଶ୍ରମିକମାନେ।
ଏହି କମ୍ପାନୀ ଶ୍ରମିକଙ୍କର ବିଭିନ୍ନ ଦାବିକୁ ସଦାବେଳେ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ଏଥିମଧ୍ୟରେ ତାଙ୍କର ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଶ୍ରମିକ ନେତା କହିଛନ୍ତି।
ଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ତରତୁଆ ଗାଁରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମକୁ ବିଜେପି ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହ ବଢ଼ାଇଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଦଳ ଏକାକୀ ଲଢ଼ି ବାଜିମାତ କରିବ ବୋଲି ଆଶା ରଖିଛନ୍ତି। ସମ୍ମିଳନୀରେ ପ୍ରାୟ 500 ଅଧିକ କର୍ମୀ ସାମିଲ ହୋଇଥିଲେ।
ଖଇରା ବ୍ଲକର ବରଦା ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏହି ଅବସରରେ ବରଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମହିଳା ମିଶନ ଶକ୍ତି ଗୃହର ମଧ୍ୟ ଶୁଭ ଶିଳାନ୍ୟାସ କରାଯାଇଛି।
କୌଣସି ପରିବାର, ସମାଜ, ରାଜ୍ୟ ଅଥବା ରାଷ୍ଟ୍ର ମହିଳାମାନଙ୍କର ସଶକ୍ତିକରଣ ବିନା କେବେ ବି ଅଗ୍ରଗତି ହାସଲ କରିପାରିବେ ନାହିଁ ବୋଲି ମତ ରଖିଛନ୍ତି।
ଖଇରା ବ୍ଲକ ଖଇରା ପଞ୍ଚାୟତର 55 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
କାର୍ଯ୍ୟକ୍ରମରେ ଖଇରା ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଷମା ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ପଞ୍ଚାୟତ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତଃ ମୁକୁନ୍ଦ ପ୍ରସାଦ ଦାସଙ୍କ 52ତମ ମହାପ୍ରୟାଣ ଦିବସ ଅବସରରେ ମାଗଣା ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଗଣ୍ଡିବେଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଏବଂ ବାଲେଶ୍ୱର ଲାୟନ୍ସ କ୍ଲବର ମିଳିତ ସହଯୋଗରେ ଶିବିର ଆୟୋଜିତ ହୋଇଥିଲା।
ଏହି ଶିବିରକୁ ଆଖପାଖ ଅଞ୍ଚଳରୁ ଆସିଥିବା ଶତାଧିକ ଚକ୍ଷୁ ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କର ଚିକିତ୍ସା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଆନନ୍ଦପୁରରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ଗୁରୁତରକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ସ୍ଥାନାନ୍ତର କରାଯାଇଛି।
ଘରକୁ ଫେରୁଥିବା ବେଳେ କେନ୍ଦୁଝର ଆଡୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ମେଡିକାଲରେ ଭର୍ତ୍ତି କରିଥିଲେ।
ଦୀପାବଳି ଅବସରରେ ଆଦିବାସୀ ଭାଇଭଉଣୀମାନଙ୍କର ନିଆରା ଗୋଠ ପୂଜା ପରବ ଆରମ୍ଭ ହୋଇଯାଇଛି।
ଏହି ପର୍ବ 5 ଦିନ ଧରି ପାଳନ କରାଯାଇଥାଏ। ବର୍ଷସାରା ଗୋମାତା ଆମକୁ ସାହାଯ୍ୟ କରିଥିବା ବେଳେ ତାଙ୍କର ପୂଜନ କରିବା ବହୁ ଆଦିମ କାଳରୁ ଚାଲି ଆସିଛି। ଆଜି ବି ବଞ୍ଚାଇ ରଖିଛନ୍ତି ଘସିପୁରା ବ୍ଲକ ହାଡ଼ବାହାଲି ଗ୍ରାମବାସୀ।
ଘସିପୁରା ବ୍ଲକର ଫୁଲପାହାଳି ଗାଁରେ ଯୁବକ ସଂଘ ପକ୍ଷରୁ ଆୟୋଜିତ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ବାବା ଫୁଟବଲ ଦଳ ଫୁଲବାହାଳି ଜାମୁବାହାଳିକୁ ହରାଇ ଚାମ୍ପିୟନ ହୋଇଥିଲା।
ପୁରସ୍କାର ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର, ସ୍ଥାନୀୟ ସରପଞ୍ଚ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଆନନ୍ଦପୁର ସତ୍ୟସାଇ ସେବା ସମିତି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ସମିତିର ସଦସ୍ୟମାନେ ପହଞ୍ଚି ମନ୍ଦିର ପରିସରକୁ ସଫା କରିବା ସହିତ ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଇଥିଲେ। ଏଥିରେ ମନ୍ଦିର କମିଟି ସହଯୋଗ କରିଥିଲେ।
ଆନନ୍ଦପୁର ବ୍ଲକ ବିରିଡିହା ସ୍କୁଲରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏ ବୈଠକରେ ସ୍କୁଲର ନୂତନ କମିଟି ଚୟନ କରାଯାଇଥିଲା। ନୂତନ କମିଟିରେ ସଦସ୍ୟ ସଦସ୍ୟାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଓଡ଼ିଶା ସରକାରଙ୍କ ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସୋନପୁର ବ୍ଲକ ଶୁଭେଶ୍ୱର ଗ୍ରାମ ପଞ୍ଚାୟତ ହରଡ଼ଖୋଲଠାରେ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ଅବକାରୀ ଏବଂ ଅର୍ଥ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର ପ୍ରଦାନ କରି ରକ୍ତଦାନ ଏକ ମହାଦାନ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ରଞ୍ଜିତ ରଥ ପରିଚାଳନା କରିଥିଲେ।
କୁଜଙ୍ଗ ବ୍ଲକର ପଙ୍କପାଳ ପଞ୍ଚାୟତର ଜନାପାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଶିବିର ଆୟୋଜିତ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ଲୋକ ଚକ୍ଷୁ ପରୀକ୍ଷା କରାଯାଇଥିଲା।
45 ଜଣ ଚକ୍ଷୁରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବାରୁ ସେମାନଙ୍କୁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ବିଡ଼ାନାସୀ ସ୍ଥିତ ଜେଭିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି।
ରାମପୁର ଥାନା ଭୀମଟିକିରା ପଞ୍ଚାୟତର ସମରଟିକିରା ଗାଁରେ ଚଢ଼ାଉ କରାଯାଇ ଦେଶୀ ଏବଂ ବିଦେଶୀ ମଦ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ସେମାନଙ୍କଠାରୁ ପାଖରୁ ପ୍ରାୟ 11 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ 15 ଲିଟର ଦେଶୀ ମଦ ଜବତ କରାଯାଇଛି।
ତେବେ ଦୀର୍ଘ ଦିନରୁ ଏହି ଅଞ୍ଚଳରେ ବେଆଇନ ମଦ କାରବାର ଚାଲୁଥିବା ବେଳେ ଅବକାରୀ ବିଭାଗ ଏବେ ଅଚାନକ ଚଢ଼ାଉ କରିଛି।
ସୋନପୁର ନିର୍ବାଚନ ମଣ୍ଡଳୀରେ ଭୋଟର ଯାଞ୍ଚ କାର୍ଯ୍ୟକ୍ରମ ଚାଲିଛି।
ନାମ, ଜନ୍ମ ତାରିଖ, ଲିଙ୍ଗ, ସମ୍ପର୍କୀୟଙ୍କ ନାମ, ଠିକଣା ଏବଂ ଫଟୋକୁ ସଂଶୋଧନ କରାଯାଉଛି। ତାଲିକାରେ ନାମ ନଥିଲେ ସେମାନଙ୍କର ନାମ ପଞ୍ଜୀକରଣ କରାଯାଉଛି।
ଆଜି ସକ୍ଷମ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ରୋଟାରୀ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ଦିବ୍ୟାଙ୍ଗଙ୍କ 21 ପ୍ରକାର କ୍ଷେତ୍ରରେ କାର୍ଯ୍ୟ କରୁଅଛି।
କେନ୍ଦୁଝର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀଙ୍କ ସହିତ ସଂଗଠନ କରୁଥିବା କାର୍ଯ୍ୟ ବିଷୟରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ସକ୍ଷମ ସହ ଯୋଡ଼ି ହୋଇଥିବାରୁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଦିନକରେ ସକ୍ଷମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ବନ୍ଦ ସହ ଜିଲ୍ଲାର ସମସ୍ତ ଥାନା ଏବଂ ଫାଣ୍ଡିକୁ ଘେରାଉ କରିବାକୁ ଚେତାବନୀ ଦେଇଛି ଜିଲ୍ଲା ବିଜେପି।
ନାବାଳିକାଙ୍କୁ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ, ଜିଲ୍ଲାପାଳ ଓ ଏସ୍ପିଙ୍କ ତୁରନ୍ତ ବଦଳି, ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ଘେରାଉ କରିବାକୁ ଚେତାବନୀ ଦେଇଛି ଜିଲ୍ଲା ବିଜେପି।
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜର ଥମୁନି ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଖାଦ୍ୟ ପାଇଁ ବିଲରେ ଥିବା ପାଚିଲା ଧାନକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି।
ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ହାତୀ ଫସଲକୁ ନଷ୍ଟ କରିଥିବାରୁ ଚାଷୀ ବି ଚିନ୍ତାରେ।
ହାତୀ ନଷ୍ଟ କରୁଥିବା ଧାନର କ୍ଷତିପୂରଣ ଯେତିକି ଦେଉଛି ବନ ବିଭାଗ, ତାହା ଚାଷୀଙ୍କୁ ସୁହାଉ ନାହିଁ। ତେଣୁ ତୁରନ୍ତ ଅଞ୍ଚଳକୁ ହାତୀ ଘଉଡ଼ାଇବାକୁ ଦାବି ହୋଇଛି।
ରାଉରକେଲାରେ ରାଷ୍ଟ୍ରୀୟ ବିହାରୀ ସମାଜ ପକ୍ଷରୁ ଛଟ୍ ପୂଜା ଉପଲକ୍ଷେ 26 ମହିଳାଙ୍କୁ ସହାୟତା ଦିଆଯାଇଛି।
ଉତ୍ତର ଭାରତୀୟ ମାନଙ୍କ ଦ୍ୱାରା ପାଳିତ ହେଉଥିବା ଛଟ୍ ପୂଜା ପାଳନ କରିବା ନିମନ୍ତେ ମହିଳାମାନଙ୍କୁ କୁଲା, ନଡ଼ିଆ ଏବଂ ଶାଢ଼ୀ ସହାୟତା ଦିଆଯାଇଥିଲା।
ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ବିହାରୀ ସମାଜରେ ଓଡ଼ିଶା ପ୍ରଭାରୀ ଉପେନ୍ଦ୍ର ସିଂ, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ଚନ୍ଦନ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି ଏହି ସହାୟତା ବଣ୍ଟନ କରିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସେକ୍ଟର 20 ସ୍ଥିତ କୋଏଲ ବିଦ୍ୟାପୀଠରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ଘାସ, ବୁଦା ଏବଂ ଅନାବନା ଗଛ ସବୁକୁ ସଫା କରାଯାଇଥିଲା।
ତେବେ ପ୍ରତି ରବିବାର ଦିନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ଏଭଳି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
Communist Party of India CPI Sundargarh ଜିଲ୍ଲା କମିଟି ପକ୍ଷରୁ ରାଉରକେଲା ସହରର ହରିବନ୍ଧୁ ଭବନଠାରେ ଅକ୍ଟୋବର ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଏହି ଅବସରରେ ଦଳର ପତାକାକୁ ଏସ୍କେ ଚାଟାର୍ଜୀ ଉତ୍ତୋଳନ କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି ଯୋଗଦେଇ ଅକ୍ଟୋବର ବିପ୍ଳବ ପାଳନ ଏବଂ ଏହାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ରାଉରକେଲାରେ ଜିଲ୍ଲାସ୍ତରୀୟ କବାଡ଼ି ଖେଳାଳି ଚୟନ ଶିବିର ଆୟୋଜିତ ହୋଇଯାଇଛି।
ରାଉରକେଲାର ଛେଣ୍ଡ କଲୋନୀ ସ୍ଥିତ ହୃଷିକେଶ ରାୟ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବରିଷ୍ଠ ଏବଂ କନିଷ୍ଠ କବାଡ଼ି ଖେଳାଳି ଚୟନ ଶିବିର ଆୟୋଜିତ ହୋଇଯାଇଛି।
ଏହି ଶିବିରରୁ ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗର 12 ଜଣ ଲେଖାଏଁ ଖେଳାଳି ଚୟନ କରାଯାଇଥିଲା। ଚୟନ ଶିବିରରେ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ କବାଡ଼ି ଖେଳାଳି ଯୋଗଦେଇ ଚୟନ ଶିବିରରେ ଯୋଗ ଦେଇଥିଲେ।
ଚଳିତ ମାସ ସୁନ୍ଦରଗଡ଼ରେ ଏବଂ ଆସନ୍ତା ମାସ ଆସ୍କାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ବରିଷ୍ଠ ଏବଂ କନିଷ୍ଠ କବାଡି ପ୍ରତିଯୋଗିତା ଚୟନ ହୋଇଥିବା ଖେଳାଳିମାନେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ।
ବିଶ୍ରା ଛକ ନିକଟରୁ ଜଣେ ଯୁବତୀଙ୍କଠାରୁ ଭ୍ୟାନିଟି ବେଗ୍କୁ ଛଡ଼ାଇ ନେଲେ ଦୁଇ ବାଇକ୍ ଲୁଟେରା। ମୈଥିଳୀ ନିଜର ଜଣେ ସାଙ୍ଗ ସହିତ ଭେଟି ସେକ୍ଟର 4ରୁ ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା।
ରାଉରକେଲା ଓକିଲ ସଂଘର ସଭାପତି ରମେଶ ବଳଙ୍କ ସମେତ କିଛି ଓକିଲ ପ୍ଲାଣ୍ଟ ସାଇଟ୍ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସୂଚନା ଦେବା ସହିତ ଲୁଟେରାଙ୍କୁ ଧରିବା ପାଇଁ ଦାବି କରିଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ସରବନ୍ତଠାରେ ଭୋଇ ସମାଜର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ବନ୍ଧୁ ମିଳନ ଉତ୍ସବରେ ଓଡ଼ିଶା ଭୋଇ ସମାଜର ବିକାଶ ପରିଷଦର ମୁଖ୍ୟ ରତ୍ନାକର କାଣ୍ଡି ଯୋଗଦେଇ ଭୋଇ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ନିଶାମୁକ୍ତି ସମାଜ ଗଠନ, ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରିବା, ଉଚ୍ଚଶିକ୍ଷା ପାଇଁ ଜାତିଗତ ପ୍ରମାଣପତ୍ର ପ୍ରଦାନ ଆଦି ବିଷୟରେ ଆଲୋଚନା କରିଥିଲେ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ସିପିଆଇଏମ୍ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ସମ୍ମିଳନୀରେ ବରିଷ୍ଠ ସଭ୍ୟ ରାମଚନ୍ଦ୍ର ଭୋଇ ପତାକା ଉତ୍ତୋଳନ କରିଥିଲେ। ଏକ ନୂତନ ଜିଲ୍ଲା କମିଟି ଗଠନ କରାଯାଇ ଲୋଭାକାନ୍ତ ସ୍ୱାଇଁଙ୍କୁ ସମ୍ପାଦକ ଭାବରେ ମନୋନୀତ କରିଥିଲେ।
ଜଗତସିଂହପୁର ସହରର ଦୁର୍ଗାବଜାରଠାରେ କ୍ୟୁର ରିହାବ ନାମକ ଏକ ରିହାବିଲିଟେସନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି।
ଏହି ସେଣ୍ଟରର ମୁଖ୍ୟ ସୁମନ୍ତ ଭୂଷଣ ପଟ୍ଟନାୟକ ଓ ଅଧ୍ୟାପକ କ୍ଷୀରୋଦ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରିହାବିଲିଟେସନ ସେଣ୍ଟରରେ physiotherapy, PET therapy, speech therapy, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସହାୟକ ଉପକରଣ ଏବଂ ସମସ୍ତ ପ୍ରକାର ପୁନର୍ବାସ ସେବା ଉପଲବ୍ଧ ହେବ।
ନୟାଗଡ଼ ଭାପୁର ବାଇଗୁଣିଆ ଗାଁରେ ଜନମଙ୍ଗଳ କ୍ଲବ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ କ୍ଲବର ଯୁବ କର୍ମକର୍ତ୍ତାମାନେ ଗାଁର ପରିବେଶକୁ ସଫା ରଖିବା ସହିତ ଲୋକଙ୍କୁ ସଚେତନ କରିବା ସହ ମନ୍ଦିର, ସ୍କୁଲ, ଡ୍ରେନ୍ ଏବଂ ରାସ୍ତାକଡ଼ ସଫେଇ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଖଣ୍ଡପଡ଼ାର ଦ୍ୱିତୀୟ ସାଲେବ ବେଗ ଭାବରେ ପରିଚିତ କଣ୍ଠଶିଳ୍ପୀ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି।
ଦାଣ୍ଡସାହିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଯୋଗଦେଇ ସ୍ୱର୍ଗତଃ ମହମ୍ମଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣା କରିଥିଲେ।
ଏହି ଅବସରରେ ସ୍ଥାନୀୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମହମ୍ମଦଙ୍କ ସ୍ମୃତିରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ନୟାପଡ଼ା ଖଣ୍ଡପଡ଼ା ସହରରେ ଗିରିଗୋବର୍ଦ୍ଧନଙ୍କୁ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଗଡ଼ା ଛକଠାରେ ଦୀପାବଳିଠାରୁ ପୂଜା ଚାଲିଥିଲା।
ଗିରି ଗୋବର୍ଦ୍ଧନଙ୍କୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ସହିତ ପାରମ୍ପରିକ ପୂଜାନୀତି କରାଯାଇ ଭସାଣି ଯାତ୍ରା ଶେଷ କରାଯାଇଛି।
ୟାଗଡ଼ ରଣପୁର ଉପର ମଣିନାଗ ପୀଠରେ ଅଟୋ ଓଲଟି ଦୁଇ ଶିଶୁଙ୍କର ସମେତ 7 ଆହତ। ସମସ୍ତଙ୍କୁ ରଣପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପାଇଁ ଛାଡ଼ି ଦିଆଯାଇଛି।
ଅଟୋରେ ମଣିନାଗ ବୁଲିବାକୁ ଆସି ଉପର ମଣିନାଗ ଦର୍ଶନ କରି ଫେରୁଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ନୟାଗଡ଼ ସହରର ମୁଖ୍ୟ ଛକରେ ପିଏଚ୍ଡି ପାଇପ୍ ଫାଟି ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା।
ରାସ୍ତା ଉପରେ ମଧ୍ୟ ପାଣି ବୋହି ଚାଲିଛି, ହେଲେ ଚୁପ୍ ବସିଛି ପିଏଚ୍ଡି ବିଭାଗ। ସହରର ମୁଖ୍ୟ ଛକଠାରେ 2 ଦିନ ଧରି ପାଇପ୍ ଫାଟିବା ଯୋଗୁଁ ଲୋକମାନେ ଯାତାୟାତର ସମସ୍ୟା ଭୋଗୁଛନ୍ତି।
ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ ଜାନ ଖାନ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଛାଡ଼ିଥିବାରୁ ତାଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଏବଂ ତାଙ୍କର ସହକର୍ମୀ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ।
ଶାସକ ଦଳର ଚାପରେ ଅଭିଯୁକ୍ତଙ୍କୁ ଗିରଫ କରିନଥିବାର ଅଭିଯୋଗ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ତେବେ ଆସନ୍ତା 7 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଫିସ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା କାଳୀ।
ଜଗଦ୍ଧାତ୍ରୀ ବେଶରେ ମାଙ୍କର ବାଘ ବାହନ ଥିବାବେଳେ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଥିଲା। ମା ନାଲିପାଟ ବସ୍ତ୍ର ପରିଧାନ କରିଥିବା ବେଳେ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଛନ୍ତି।
ମାଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ୍ଗ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇଛନ୍ତି। ଭକ୍ତମାନେ ପୀଠରେ ଚାଲିଥିବା ହୋମ ଯଜ୍ଞ ମଧ୍ୟ ଦର୍ଶନ କରିଛନ୍ତି।
ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ବ୍ଲକ ଅଫିସ ଆଗରେ 9 ଦଫା ଦାବି ନେଇ ପ୍ରତୀକ ଧାରଣାରେ ବସିଥିଲେ।
ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କୌଣସି ସହଯୋଗ କରୁନଥିବା ନେଇ ଅଭିଯୋଗ କରିଛି ଗାଁ ସାଥୀ।
ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗାଁ ସାଥୀମାନେ ଧାରଣାରେ ବସିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ସୀମାନ୍ତ ବଲାଣୀ ଥାନା ଅନ୍ତର୍ଗତ ଡବ୍ଲ୍ୟୁ ହଣ୍ଟିଂ ଠାରେ ବର୍ବରକାଣ୍ଡ। ସ୍ତ୍ରୀକୁ ସନ୍ଦେହ କରି ପ୍ରବଳ ମାଡ଼ ମାରିବା ସହିତ ଗୁପ୍ତାଙ୍ଗରେ ବାଲି ମାଟି ପୁରାଇବା ସହିତ ଅଗ୍ନି ସଂଯୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ଘଟଣାକୁ ନେଇ ବଲାଣୀ ଥାନାରେ ଅଭିଯୋଗ ହୋଇଥିଲା। ଗୁରୁତର ମହିଳାଙ୍କୁ ପ୍ରଥମେ ସେଲ୍ ବଲାଣୀ ଖଣି ଡାକ୍ତରଖାନା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ନ୍ୟାୟ ଦାବିରେ ପରିବାର ଲୋକ ଘଟଣାର ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବାଲେଶ୍ୱର ଡିଏମ୍ ଛକ ଫାଷ୍ଟଫୁଡ୍ ଗୁପଚୁପ୍ ସହିତ ଚଟପଟା ଷ୍ଟଲ୍ ଉଠା ଦୋକାନରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ବାସି ଖାଦ୍ୟକୁ ନଷ୍ଟ କଲେ ବିଭାଗୀୟ ଅଧିକାରୀ।
ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି ଅଧିକାରୀ। ପୂର୍ବରୁ ବାସି ଚଟପଟା ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଥିଲା।
ବିଭିନ୍ନ ଉଠା ଦୋକାନୀରୁ ଅଧିକାରୀମାନେ ପାଣି, ତେଲ, ଖାଦ୍ୟ ସାମ୍ପୁଲ ସଂଗ୍ରହ କରିଛନ୍ତି।
ବାଲେଶ୍ୱର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବି ଏବଂ ମନ୍ତ୍ରୀଙ୍କ ଇସ୍ତଫା ସହିତ କାର୍ଯ୍ୟାନୁଷ୍ଠାନ ନେଇ ସଦର ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବାଲେଶ୍ୱର ସଦର ବିଜେପି ଯୁବ ନେତା ମାନସ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ ନେତ୍ରୀମାନେ ଉପସ୍ଥିତ ରହି ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରବଳ ବର୍ଷିଥିଲେ।
କଳା କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
6 ମାସିଆ ଏଗ୍ରିମେଣ୍ଟ ଉଚ୍ଛେଦ, ଏମ୍ଏଚ୍ଆର୍ଡି ଗାଇଡଲାଇନ୍ ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରଚଳିତ ପ୍ରତି ଏପ୍ରିଲ ମାସରେ ସାଧାରଣ ବାର୍ଷିକିଆ ଏଗ୍ରିମେଣ୍ଟ ସହ ଅନ୍ୟାନ୍ୟ ଦାବି ନେଇ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଛକ ନିକଟରୁ ପାଣି ପାଇପ୍ ଚୋରି ବେଳେ 11 ଜଣଙ୍କୁ ଗିରଫ କରିବା ସହିତ 10 ଚକିଆ ଟ୍ରକ୍ ଜବତ କରିଛି ପୋଲିସ।
ଏଲ୍ଏନ୍ଟି କମ୍ପାନୀ ପକ୍ଷରୁ ପକାଯାଇଥିବା ପାଣି ପାଇପ୍ ଗୁଡ଼ିକୁ ଟ୍ରକ୍ ଯୋଗେ ଚୋରି କରୁଥିବା ବେଳେ 11 ଜଣ ଚୋରଙ୍କ ସହ ଏକ ଟ୍ରକ୍ ଅଟକ ରଖିଥିଲେ କମ୍ପାନୀ କର୍ମଚାରୀ।
ଘଟଣାସ୍ଥଳରୁ ଡ୍ରାଇଭର ସହିତ 5 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। କମ୍ପାନୀ ପକ୍ଷରୁ ଘଟଣା ସମ୍ପର୍କରେ ହରିଚନ୍ଦନପୁର ପୋଲିସକୁ ସୂଚନା ଦେବା ସହିତ ଅଟକ ରହିଥିବା ଟ୍ରକ୍ ସହ 11 ଜଣଙ୍କୁ ଜିମା ଦେଇଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ବାଲିଦାଣ୍ଡ ଗାଁର ଚାରିପାର୍ଶ୍ୱରେ ପାହାଡ଼ ଘେରା ଦୈତାରୀ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଭିତରେ ଥିବାବେଳେ ଆଜି ପର୍ଯ୍ୟନ୍ତ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ।
ଖରା ଏବଂ ଶୀତ ଦିନରେ ଯେଣତେନ ଯାତାୟାତ ସମ୍ଭବ ହେଉଥିବା ବେଳେ ବର୍ଷା ଋତୁରେ ପରିସ୍ଥିତି ସାଂଘାତିକ ହେଉଛି।
ଜୟପୁର ସଦର ଥାନା ଅନ୍ତର୍ଗତ କଳାଗୁଡ଼ା ଜଙ୍ଗଲ ଉପରେ ଅବକାରୀ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମଦ ଓ ପୋଚ ନଷ୍ଟ କରିଛି।
ବ୍ରହ୍ମପୁର ଇଆଇ ଏବଂ ଇବି, କୋରାପୁଟ ଡିଏଫ୍ଏସ୍, ଜୟପୁର ବୋରିଗୁମା ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 3000 ଲିଟର ପୋଚ ଏବଂ 150 ଲିଟର ଦେଶୀ ମଦକୁ ଜବତ କରି ନଷ୍ଟ କରିଛି।
ଅବକାରୀ ବିଭାଗ ମିଳିତ ଚଢ଼ାଉ ଖବର ପାଇ ମଦ ମାଫିଆମାନେ ଚମ୍ପଟ ମାରିଥିଲେ। ଏହି ମାମଲାରେ କାହାକୁ ଗିରଫ କରାଯାଇ ନାହିଁ। ମଦ ରଖିଥିବା ଡ୍ରମ୍ ସରଞ୍ଜାମକୁ ଜବତ କରାଯାଇଛି।
ଜୟପୁର ଐତିହାସିକ ଜଗନ୍ନାଥ ସାଗର ଅସ୍ତିତ୍ୱ ଲୋପ ପାଇଯାଉଛି। ଏହା ବଞ୍ଚାଇବା ପାଇଁ ଏକ ସଚେତନତା ଶୋଭାଯାତ୍ରା ବାହାରିଛି।
ଜୟପୁର ରାଜନଗର ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ପ୍ଲାକାର୍ଡ ଧରି ମୁଖ୍ୟ ଟ୍ରାଫିକ୍ ଛକ ଯାଏଁ ଚାଲିଥିଲା। ଜୟପୁର ପ୍ରାଣକେନ୍ଦ୍ର ସୌନ୍ଦର୍ଯ୍ୟର ମାଇଲ ଖୁଣ୍ଟ ହେଉଛି ଜଗନ୍ନାଥ ସାଗର।
ଜଗନ୍ନାଥ ସାଗରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ବୈଠକ କରାଯାଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
ଜୟପୁର ଦାସସାହି ସ୍ଥିତ ତରୁଣ ପ୍ରଜ୍ଞା ଭାରତୀ କାର୍ଯ୍ୟାଳୟଠାରେ ଚିତ୍ରାଙ୍କନ, ଗୀତା ଶ୍ଲୋକ ଆବୃତ୍ତି, ଗୀତା ପ୍ରବନ୍ଧ, ଦେଶାତ୍ମକ ବୋଧକ କବିତା ଲିଖନ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା।
ତରୁଣ ପ୍ରଜ୍ଞା ଭାରତୀ ଜୟପୁର ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅଫଲାଇନରେ 17ଟି ଏଭଳି ସର୍ବମୋଟ 32ଟି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣ ପୁରୁଷ ଏବଂ ମହିଳାମାନଙ୍କୁ ଆସନ୍ତା 28 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ପ୍ରଦାନ କରାଯିବ।
ଝୋଟି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଜୟପୁର ପୌରାଞ୍ଚଳର ପ୍ରାୟ 70 ଜଣ ମହିଳାଙ୍କର ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପ୍ରାୟ 7 ଜଣ ଆଦର୍ଶ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ ସହ ସମ୍ବର୍ଦ୍ଧିତ କରାଯିବ।
ଜୟପୁର ଶୀତଳ ମନ୍ଦିରଠାରେ ଜୟପୁରର ପୁଷପୁନି କଳାକାରମାନଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 100 ଜଣ ବରିଷ୍ଠ ଏବଂ କନିଷ୍ଠ କଳାକାର ଭାଗ ନେଇଥିଲେ।
ସ୍ୱର୍ଗତ ବରିଷ୍ଠ କଳାକାର ଆତ୍ମାନନ୍ଦ ନାୟକ ଏବଂ ସୟଦ ଅହମ୍ମଦ ହୁସେନଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା।
3 ଦିନର କାର୍ଯ୍ୟକ୍ରମରେ ପଲ୍ଲୀଶ୍ରୀ ମେଳା, ଖଦି ମେଳା, ଏଥିସହିତ ଦେଶିଆ ନାଟ, ଆଦିବାସୀମାନଙ୍କର ବିଭିନ୍ନ ପାରମ୍ପରିକ ନୃତ୍ୟ, ନାଟକ ସବୁ ବିଷୟକୁ ସ୍ଥାନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମ ଓ ବିଭିନ୍ନ ବ୍ଲକରେ ସରକାରଙ୍କ ମନରେଗା ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି ଗ୍ରାମବାସୀ। ଫଳରେ ବାହାର ରାଜ୍ୟକୁ କାମ ପାଇଁ ଯିବା ଉପରେ କିଛିଟା ରୋକ ଲାଗିଛି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମରେ କାଳୀପୂଜା ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତମାନେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ଦର୍ଶନ କରୁଛନ୍ତି।
ଅବ୍ୟବସ୍ଥାରେ ରହିଛି ମାଲକାନଗିରି ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ। ଚିତ୍ରକୋଣ୍ଡାରେ ଥିବା କଳନ୍ଦୀବନ୍ଧା ପର୍ଯ୍ୟଟନସ୍ଥଳୀ ଉନ୍ନତିକରଣ ପାଇଁ ସାଧାରଣରେ ଦାବି ହୋଇଛି।
ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ କର୍ମଚାରୀ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସମାବେଶ କୁଜଙ୍ଗ ବ୍ଲକର ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଶ୍ରମିକ ନେତା ଅରିନ୍ଦମ ସରଖେଲକୁ ସଂଘର ରାଜ୍ୟ ସଭାପତି ଭାବରେ ମନୋନୀତ କରିବା ସହିତ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ପୂର୍ବତନ ବିଧାୟକ କୁନ୍ଦୁରୁ କୁଶଲଙ୍କ 14ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ସ୍ଥାନୀୟ କୁଞ୍ଜ ଛକଠାରେ ଥିବା ସ୍ୱର୍ଗତ କୁନ୍ଦୁରୁ କୁଶଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇଛି।
ସହରର ସ୍ୱଚ୍ଛ ଭାରତ ସଂଗଠନ ବିଜେଡି ପକ୍ଷରୁ ସକାଳୁ ସକାଳୁ କାର୍ଯ୍ୟକର୍ତ୍ତାମାନେ କୁଞ୍ଜ ଛକରେ ଏକତ୍ରିତ ହୋଇ କୁନ୍ଦୁରୁ କୁଶଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ପ୍ରତିବାଦ କରି ବିଜେପି ପକ୍ଷରୁ ଉଦଳାଠାରେ ଏକ ପ୍ରତିବାଦ ସଭା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ କରିଛି ଦଳ।
ବିଜେପି ପକ୍ଷରୁ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେପି।
ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମଣ୍ଡଳ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ବିକ୍ଷୋଭ ତେଜିବାରେ ଲାଗିଛି। କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରାଯାଇଛି।
ତାରିଣୀ ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଯାଇ ବିଭିନ୍ନ ନାରାବାଜି କରିଥିଲେ। ହନୁମାନ ବଜାରଠାରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି ଗୋଳାଗଡ଼ିଆ ଗ୍ରାମ ଜଙ୍ଗଲରୁ ଏକ ଗଳିତ ମୃତଦେହ ଠାବ କରାଯାଇଛି। ମୃତକ ହେଲେ ଗୋଳାଗଡ଼ିଆ ଗ୍ରାମର କୈଳାସ ଧଳା।
ପୁରୁଣା ଜାଗାରେ ରହିବା ପାଇଁ ଘର ସଜାଡୁଥିବା ବେଳେ ମହାବୀର ରୋଡରେ 2 ଜଣ ବ୍ୟକ୍ତି ବିରୋଧ କରିଥିଲେ। ଏଥିସହିତ ଏଠାରେ ନ ରହିବା ପାଇଁ ଧମକ ଦେଉଥିଲେ।